ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଟର ବୁଟ ହରଡ଼ ଡାଲିର ଡାଲମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପରିବାରେ କଖାରୁ ନେଇଛି, ମାଟି ଆଳୁ ନେଇଛି, ସାରୁ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, ଭଣ୍ଡା ନେଇଛି, ମୂଳା ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, ଝୁଡ଼ୁଙ୍ଗ ନେଇଛି, ପୋଟଳ ନେଇଛି। ଏବେ ମୁଁ ମଟର ବୁଟ ବତୁରେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇକି ବସେଇଦେବା। ପାଣି ଗରମ ହେଲା ପରେ ମଟର ଦେବା, ବୁଟ ଡାଲି ଦେବା, ସାରୁ, ଆଳୁ, ମାଟି ଆଳୁ ଦେବା, ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, କଖାରୁ ଦେବା, ଭଣ୍ଡା ଦେବା, ତେଜପତ୍ର ଦେବା, ଅଦା ଛେଚା ଦେବା। ଏବେ ହରଡ଼ ଡାଲି ଧୋଇକି ଦେବା। ଏବେ ମୁଁ ସବୁ ପରିବା ଧୋଇକି କାଟି ନେଇଛି। ଏବେ ପରିବା ଦେବା। ଟମାଟୋ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ମୁଁ ଶୁଖିଲା ଲଙ୍କା, ଜିରା ଭାଜି ନେଇଛି। ଏବେ ଆମର ଡାଲି, ପରିବା, ମଟର ସିଝିଗଲାଣି। ଏବେ ଗ୍ୟାସ୍ ଅନ୍ କରିବା। ପରିବା ଡାଲି ଫୁଟିବାକୁ ଦେବା। ପରିବା ଡାଲି ଫୁଟିଲା ପରେ କୋରିକି ରଖିଥିବା ନଡ଼ିଆ ଦେବା। ନଡ଼ିଆ ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ନେଇଛି ଡାଲମା। ଏବେ ଡାଲମା ଛୁଙ୍କ ଦେବା। ଏବେ ମୁଁ ସେଇ ପ୍ରେସର କୁକର ଧୋଇ ନେଇଛି। ଏବେ ସେଥିରେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ହେଙ୍ଗୁ ଦେବା। ଏବେ ସିଝେଇକି ରଖିଥିବା ଡାଲମା ବଘାରି ନେବା। ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।